ଆଜି ଆସିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଡିବିଟି ମାଧ୍ୟମରେ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଥିପାଇଁ ବାରିପଦାରେ ଜୋରଦାର ପ୍ରସ୍ତୁତି କରାଯାଇଛି। ଛଉପଡ଼ିଆରେ ବିରାଟ ଆୟୋଜନ କରାଯାଇଛି, ଯେଉଁଠି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସାଂସଦ, ନେତାମାନେ ମଧ୍ୟ ଉପସ୍ଥିତ ରହିବେ। ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି 40 ଲକ୍ଷ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଦିନ 12ଟା ପୂର୍ବରୁ ହିତାଧିକାରୀଙ୍କ ଖାତାକୁ ଟଙ୍କା ପଠାଇ ଦିଆଯିବ। 9 ତାରିଖ ସୁଦ୍ଧା ଆବେଦନ କରିଥିଲେ ସେମାନଙ୍କ ନିକଟକୁ ଟଙ୍କା ଯିବ। ମାସକ ମଧ୍ୟରେ କୋଟିଏ ଛୁଇଁଛି ଆବେଦନକାରୀଙ୍କ ସଂଖ୍ୟା। ଆଜିର କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗତ ସେପ୍ଟେମ୍ବର ମାସରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ବାଣ୍ଟିଥିଲେ ସରକାର। ପ୍ରଥମ ପର୍ଯ୍ୟାୟରେ 25,11,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଥିଲା ଟଙ୍କା। ଡିସେମ୍ବର ସୁଦ୍ଧା ସମସ୍ତ 1 କୋଟି ହିତାଧିକାରୀଙ୍କୁ ଟଙ୍କା ଦିଆଯିବା ନେଇ ବିଭାଗୀୟ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ହରିୟାଣାରେ ହ୍ୟାଟ୍ରିକ୍ ବିଜୟ। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ବିଜୟ ଉତ୍ସବ। ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସଭାପତି ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ଅବସରରେ ହରିୟାଣାବାସୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ଗୀତାର ମାଟିରେ ସତ୍ୟ ଏବଂ ସୁଶାସନର ବିଜୟ ହୋଇଛି। ଜମ୍ମୁ କାଶ୍ମୀରରେ ବିଜୟ ପାଇଁ କଂଗ୍ରେସ ମେଣ୍ଟକୁ ବଧେଇ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ହରିୟାଣାର ଜନତା ଓ କର୍ମୀ ଇତିହାସ ରଚିଛନ୍ତି। ହରିୟାଣାରେ ମିଥ୍ୟା ଉପରେ ବିକାଶର ବିଜୟ ହୋଇଛି। ସବୁ ବର୍ଗର ଲୋକ ବିଜେପିକୁ ଭୋଟ ଦେଇଛନ୍ତି। ହରିୟାଣାରେ 10 ବର୍ଷର ଦୁର୍ନୀତିର ଦାଗ ଲାଗିନି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। 370 ଧାରା ହଟିବା ପରେ କାଶ୍ମୀରର ଗୁରୁତ୍ୱ ବଢ଼ିଛି। ଜମ୍ମୁ କାଶ୍ମୀର ବିଚ୍ଛିନ୍ନତାବାଦରୁ ମୁକ୍ତି ପାଇଛି। କଂଗ୍ରେସ ପୁରାପୁରି ପରଜୀବୀ ପାର୍ଟି ହୋଇଯାଇଛି ବୋଲି ମୋଦି କହିଛନ୍ତି। କଂଗ୍ରେସ ଦଳିତ ଏବଂ ପଛୁଆଙ୍କୁ ମୁଖ୍ୟମନ୍ତ୍ରୀ କରାଏ ନାହିଁ। କଂଗ୍ରେସ ଅନ୍ତର୍ଜାତୀୟ ଷଡ଼ଯନ୍ତ୍ର ରଚୁଛି। କଂଗ୍ରେସ ଜାତିବାଦର ଜହର ବୁଣିବାକୁ ଉଦ୍ୟମ କରୁଛି। ଲୋକେ କଂଗ୍ରେସକୁ ତଡ଼ିବା ପରେ ଆଉ ପଶିବାକୁ ଦେଇନାହାନ୍ତି। କଂଗ୍ରେସ ଏବେ ପରଜୀବୀ ପାର୍ଟି ବୋଲି ମୋଦି କହିଛନ୍ତି। ସବୁ ଏକ୍ଜିଟ୍ ପୋଲ୍କୁ ଭୁଲ ପ୍ରମାଣିତ କରି ହରିୟାଣାରେ ଇତିହାସ ରଚିଛି ବିଜେପି। ଏପଟେ କିନ୍ତୁ ଜମ୍ମୁ କାଶ୍ମୀର ଦଖଲ କରିଛି ଇଣ୍ଡିଆ ମେଣ୍ଟ। ସବୁଠାରୁ ବଡ଼ କଥା ହେଉଛି, ସବୁ ଏକ୍ଜିଟ୍ ପୋଲ୍ କଂଗ୍ରେସ ସପକ୍ଷରେ ସଂଖ୍ୟା ଦେଇଥିଲେ। ସଂଖ୍ୟାଗରିଷ୍ଠତା ହାସଲ କରି କଂଗ୍ରେସ 10 ବର୍ଷ ପରେ ହରିୟାଣାରେ ଶାସନ କ୍ଷମତାକୁ ଫେରିବ ବୋଲି ଆକଳନ କରିଥିଲେ। ହେଲେ ବିଜେପି 48ଟି ଆସନ ଦଖଲ କରି ଅପ୍ରତ୍ୟାଶିତ ବିଜୟ ହାସଲ କରିଛି। ଗତବର୍ଷ ଥର ଅପେକ୍ଷା 6ଟି ଆସନ ଅଧିକ ପାଇଥିଲେ ବି କଂଗ୍ରେସ ମ୍ୟାଜିକ୍ ନମ୍ବର ଛୁଇଁ ପାରିନାହିଁ। 37ଟି ଆସନରେ ଦଳକୁ ସନ୍ତୁଷ୍ଟ ହେବାକୁ ପଡ଼ିଛି। ପୂର୍ବରୁ ହରିୟାଣାରେ ବେଶ୍ ପ୍ରଭାବଶାଳୀ ଥିବା ଚୌତାଲା ପରିବାରର ଆଇଏନ୍ଏଲଡି ଏବଂ ଜେଜେପି ସମ୍ପୂର୍ଣ୍ଣ ମୂଳପୋଛ ହୋଇଯାଇଛି। ଆମ୍ ଆଦମୀ ପାର୍ଟିକୁ ମଧ୍ୟ ଶକ୍ତ ଝଟକା ଲାଗିଛି। ଏପରିକି ଖାତା ଖୋଲିପାରିନାହିଁ ଆପ୍। ତେବେ ଜମ୍ମୁ କାଶ୍ମୀରରେ କଂଗ୍ରେସ ଏବଂ ନ୍ୟାସନାଲ କନଫରେନ୍ସକୁ ମିଳିଛି ସଫଳତା। 90 ଆସନ ବିଶିଷ୍ଟ ଜମ୍ମୁ କାଶ୍ମୀର ବିଧାନସଭାରେ ଇଣ୍ଡିଆ ମେଣ୍ଟକୁ 49ଟି ଆସନ ମିଳିଥିବା ବେଳେ ବିଜେପିକୁ ମିଳିଛି 29ଟି ଆସନ। ନ୍ୟାସନାଲ କନଫରେନ୍ସର ନେତା ଓମାର ଅବଦୁଲ୍ଲା ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ସେପଟେ ହରିୟାଣାରେ ନାୟବ ସିଂ ସାଇନି ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏନେଇ ପରବର୍ତ୍ତୀ ସମୟରେ ଦଳ ପକ୍ଷରୁ ଚୂଡ଼ାନ୍ତ ଘୋଷଣା କରାଯିବ। ହରିୟାଣାରେ ଇଭିଏମ୍ ଟ୍ୟାମ୍ପରିଂ ଅଭିଯୋଗ ଆଣିଲା କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ଏବଂ ପବନ ଖେଡ଼ାଙ୍କ ସାମ୍ବାଦିକ ସମ୍ମିଳନୀ। ଜୟରାମ କହିଛନ୍ତି, ହରିୟାଣାରେ ନିର୍ବାଚନ ଫଳାଫଳ ଅପ୍ରତ୍ୟାଶିତ। ଏହାକୁ ନେଇ ଆମେ ଆଶ୍ଚର୍ଯ୍ୟ ଓ ଚକିତ। 12ରୁ 14 ସିଟ୍ରେ ଇଭିଏମ୍ ଟ୍ୟାମ୍ପରିଂ ହୋଇଥିବା ସେ ଅଭିଯୋଗ କରିଛନ୍ତି। ହିସାର, ମହେନ୍ଦ୍ରଗଡ଼ ଏବଂ ପାନିପଥରେ ଇଭିଏମ୍ ଟ୍ୟାମ୍ପରିଂ ହୋଇଛି, କାରଣ ଏଠାରେ ଇଭିଏମ୍ ବ୍ୟାଟେରୀ 99% ଦେଖାଉଛି। ଏହା କିପରି ସମ୍ଭବ ବୋଲି ସେ ପ୍ରଶ୍ନ କରିଛନ୍ତି। ଏସବୁ ଜାଗାରେ କଂଗ୍ରେସ 200ରୁ 300 ଭୋଟ ବ୍ୟବଧାନରେ ହାରିଛି। ଏନେଇ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିବୁ ବୋଲି ସେ କହିଛନ୍ତି। ଅଭିଯୋଗକୁ ଖଣ୍ଡନ କରିଛି ବିଜେପି। ନିର୍ବାଚନ ଜିତିଲେ ଦେଶର ସବୁଠାରୁ ଧନୀ ମହିଳା ସାବିତ୍ରୀ ଜିନ୍ଦଲ। ହିସାର ଆସନରେ ସେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ୁଥିଲେ। ବିଜେପି ପ୍ରାର୍ଥୀ କମଲ ଗୁପ୍ତାଙ୍କୁ 18,941 ଖଣ୍ଡ ଭୋଟ ବ୍ୟବଧାନରେ ସେ ହରାଇଛନ୍ତି। ହିସାରରେ କଂଗ୍ରେସ ପ୍ରାର୍ଥୀ ଥିଲେ ରାମନିବାସ ରାରା। ରାମନିବାସ ତୃତୀୟ ସ୍ଥାନରେ ଅଛନ୍ତି। ତୃତୀୟ ଥର ପାଇଁ ହିସାର ବିଧାନସଭା ଆସନରୁ ବିଜୟୀ ହୋଇଛନ୍ତି ସାବିତ୍ରୀ ଜିନ୍ଦଲ। 2005 ଏବଂ 2009ରେ ଏଠାରୁ କଂଗ୍ରେସ ପ୍ରାର୍ଥୀ ଭାବେ ବିଜୟୀ ହୋଇଥିଲେ ସେ। ବିଜେପିକୁ ଚାଲିଯାଇଥିଲେ ସାବିତ୍ରୀ ଜିନ୍ଦଲ, କିନ୍ତୁ ବିଜେପି ତାଙ୍କୁ ଏଥର ଟିକଟ ଦେଇନଥିଲା, ଯେଉଁଥିପାଇଁ ସ୍ୱାଧୀନ ଭାବରେ ସେ ନିର୍ବାଚନ ଲଢ଼ିଥିଲେ ଏବଂ ଏଥର ଜିତିଛନ୍ତି ମଧ୍ୟ। ଘୋଷଣା ହେଲା ପଦାର୍ଥ ବିଜ୍ଞାନରେ ନୋବେଲ। ଆମେରିକାର ବୈଜ୍ଞାନିକ ଜନ୍ ହପଫିଲ୍ଡ ଏବଂ ବ୍ରିଟେନର ବୈଜ୍ଞାନିକ ଜିଓଫ୍ରେ ହିଣ୍ଟନଙ୍କୁ ମିଳିବ ପଦାର୍ଥ ବିଜ୍ଞାନରେ 2024ର ନୋବେଲ ପୁରସ୍କାର। ମେସିନ୍ ଲର୍ଣ୍ଣିଂ କ୍ଷେତ୍ରରେ ଗବେଷଣା ପାଇଁ ଏହି ଦୁଇ ବୈଜ୍ଞାନିକଙ୍କୁ ନୋବେଲ ପୁରସ୍କାର ମିଳିବ। ଜନ୍ ହପଫିଲ୍ଡ ପ୍ରିନ୍ସଟନ୍ ବିଶ୍ୱବିଦ୍ୟାଳୟରେ ଏବଂ ଜିଓଫ୍ରେ ହିଣ୍ଟନ ଟରଣ୍ଟୋ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ଥିବାବେଳେ ଏହି ଗବେଷଣା କରିଥିଲେ। ଆର୍ଟିଫିସିଆଲ ନ୍ୟୁରାଲ ନେଟୱାର୍କ ଉପରେ ଏମାନଙ୍କର ଗବେଷଣା ଆଧାରିତ ଥିଲା। ଆସନ୍ତା ଡିସେମ୍ବର 10 ତାରିଖରେ ଆଲଫ୍ରେଡ୍ ନୋବେଲଙ୍କ ଜନ୍ମଦିନରେ ଏହି ଦୁଇ ବୈଜ୍ଞାନିକଙ୍କୁ ପୁରସ୍କୃତ କରାଯିବ। ଆର୍ଟିଫିସିଆଲ ନ୍ୟୁରାଲ ନେଟୱାର୍କ ଉପରେ ଏମାନଙ୍କର ଗବେଷଣା ଆଧାରିତ ଥିଲା। ଆସନ୍ତା ଡିସେମ୍ବର 10 ତାରିଖରେ ଆଲଫ୍ରେଡ୍ ନୋବେଲଙ୍କ ଜନ୍ମଦିନରେ ଦୁଇ ବୈଜ୍ଞାନିକଙ୍କୁ ପୁରସ୍କୃତ କରାଯିବ।
ବଦଳିବ ସରକାରୀ ଅନୁଷ୍ଠାନର ରଙ୍ଗ, ବାହାର କାନ୍ଥ କମଳା ଏବଂ ବର୍ଡର ରହିବ ଲାଲ। ତେବେ ସରକାରୀ ଅନୁଷ୍ଠାନର ରଙ୍ଗ ପରିବର୍ତ୍ତନ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେଡି କହିଛି, ନା କି ରଙ୍ଗ ପରିବର୍ତ୍ତନ ହୋଇଗଲେ ଇତିହାସ ପରିବର୍ତ୍ତନ ହୋଇଯିବନି। ସରକାରଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ କରିବା ଆବଶ୍ୟକ ବୋଲି ବିଜେଡି କହିଛି। ଅନ୍ୟପକ୍ଷରେ ଅଭିଯୋଗ ହୋଇଛି କଂଗ୍ରେସର, ଏ ସରକାର କେବଳ ନାମ ଏବଂ ରଙ୍ଗ ପରିବର୍ତ୍ତନ କରିବାରେ ବ୍ୟସ୍ତ। ରାଜ୍ୟ ରାଜକୋଷରୁ ଅର୍ଥ ନଷ୍ଟ କରି ରଙ୍ଗ ପରିବର୍ତ୍ତନ ଆବଶ୍ୟକତା କ'ଣ ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପ୍ରତିବର୍ଷ ବର୍ଷା ପରେ ସରକାରୀ ବିଲ୍ଡିଂଗୁଡ଼ିକର ମରାମତି ଓ ରକ୍ଷଣାବେକ୍ଷଣ ଆବଶ୍ୟକତା ହୋଇଥାଏ, ତେଣୁ ପୁଣି ଥରେ ରଙ୍ଗ କରିବାକୁ ପଡ଼େ। ସେଥିପାଇଁ ପୂର୍ବରୁ ସରକାରୀ କୋଠାଗୁଡ଼ିକର ଯେଉଁ ରଙ୍ଗ ଥିଲା ସେହି ରଙ୍ଗ ହିଁ କରିବାକୁ ନିଷ୍ପତ୍ତି ହୋଇଛି। ଆଜିଠୁ ଆରମ୍ଭ ହେବ ବିଜେଡିର ସଦସ୍ୟ ସଂଗ୍ରହ ଅଭିଯାନ। ଶଙ୍ଖ ଭବନରୁ ବିଜେଡି ସଭାପତି ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଉପସ୍ଥିତ ରହିବେ ଦଳର ସମସ୍ତ ବରିଷ୍ଠ ସଦସ୍ୟ ଏବଂ ସଭ୍ୟ ସଂଗ୍ରହ କମିଟିର ସଦସ୍ୟ। ଶଙ୍ଖ ଭବନ ସହ ଏକା ସାଙ୍ଗରେ ସବୁ ଜିଲ୍ଲା ସଦର ମହକୁମା ଏବଂ ସବୁ ନିର୍ବାଚନ ମଣ୍ଡଳୀରେ ଏହା ଆରମ୍ଭ ହେବ। ସାଂସଦ, ବିଧାୟକ, ଯୁବ, ଛାତ୍ର, ମହିଳା କର୍ମକର୍ତ୍ତା ଉପସ୍ଥିତ ରହିବେ। ଲୋକଙ୍କ ପାଖରେ ପହଞ୍ଚିବ ଦଳ। ଅଧିକ ଲୋକଙ୍କୁ ଯୋଡ଼ିବାକୁ ଦଳ ପ୍ରୟାସ କରିବ। ଦଳର କର୍ମୀମାନେ ଗାଁ ଗାଁ ବୁଲିବା ସହ ଡିଜିଟାଲ ଜରିଆରେ ବି ଲୋକଙ୍କ ସହ ଯୋଡ଼ି ହେବେ। ଗତବର୍ଷ ପ୍ରାଥମିକ ସଦସ୍ୟ 1 କୋଟି 1 ଲକ୍ଷ ହୋଇଥିଲା, ସକ୍ରିୟ ସଦସ୍ୟ ପ୍ରାୟ 4 ଲକ୍ଷ ହୋଇଥିଲା। ଚଳିତ ବର୍ଷ ଅଧିକ ସଦସ୍ୟ ଯୋଡ଼ିବାକୁ ଦଳ ଲକ୍ଷ୍ୟ ରଖିଛି। ଫୋକସ୍ରେ ରହିବେ ଯୁବବର୍ଗ। ଅଧିକ ଯୁବକଙ୍କୁ ଦଳ ସହ ଯୋଡ଼ିବାକୁ ଯୋଜନା କରାଯାଇଛି। ସଦସ୍ୟ ସଂଗ୍ରହ ଅଭିଯାନ ସହ ଏକା ସାଙ୍ଗରେ ଜନସମ୍ପର୍କ ପଦଯାତ୍ରା ଚାଲିବ। ଅକ୍ଟୋବର 2 ତାରିଖରୁ ପ୍ରଥମ ପର୍ଯ୍ୟାୟ ପଦଯାତ୍ରା ଆରମ୍ଭ ହୋଇ 6 ତାରିଖରେ ଶେଷ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା 21 ତାରିଖରୁ 30 ତାରିଖ ଯାଏଁ ଚାଲିବ ବୋଲି ବିଜେଡି କହିଛି। ରାଜଧାନୀରେ ନିଶାସକ୍ତ ଯୁବତୀଙ୍କ ଉନ୍ମତ୍ତ କାଣ୍ଡ। କ୍ୟାପିଟାଲ ହସ୍ପିଟାଲ ଦୀର୍ଘ ସମୟ ଧରି ଉତ୍ପାତ କଲେ ଯୁବତୀ। କାବୁ କରିବାକୁ ଯାଇଥିବା ପୋଲିସକୁ କାମୁଡ଼ି ଦେଲେ ଯୁବତୀ। ହସ୍ପିଟାଲରେ ଥିବା ମୃତଦେହକୁ ଜାବୁଡ଼ି ଧରିଲେ। ଦୀର୍ଘ 3 ଘଣ୍ଟା ପରେ ଯୁବତୀକୁ କାବୁ କଲା ପୋଲିସ। ଗତକାଲି ବିଳମ୍ବିତ ରାତିରେ କ୍ୟାପିଟାଲ ହସ୍ପିଟାଲରେ ଦେଖିବାକୁ ମିଳିଥିଲା ଜଣେ ବିଦେଶିନୀ ମହିଳାଙ୍କ ଉତ୍ପାତ। ଯୁବତୀଙ୍କ ଘର ନେପାଳରେ ବୋଲି ଜଣାପଡ଼ିଛି। ସୁନ୍ଦରଗଡ଼ରେ ଘନ କୁହୁଡ଼ି, 10 ମିଟର ଭିତରେ କିଛି ବି ଦେଖାଯାଉନି। ଆଜି ସକାଳୁ ସକାଳୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଲୋକେ କୁହୁଡ଼ିର ମଜା ବି ନେଇଛନ୍ତି। ରାସ୍ତାରେ ଶୋଇଥିବା ଗାଈକୁ ଚୋରି କରି ନେଉଛନ୍ତି ଯୁବକ। କଟକ ବାରଙ୍ଗ ଅଞ୍ଚଳର ଘଟଣା। କିଛି ଯୁବକ ରାତି ଅଧରେ ରାସ୍ତାରେ ଶୋଇଥିବା ଗାଈଙ୍କୁ କାବୁ କରି ଗାଡ଼ିରେ ଭର୍ତ୍ତି କରି ନେଇଯାଉଛନ୍ତି। ଗାଈ ଚୋରିର ସିସିଟିଭି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ଭିଡିଓରେ 2ରୁ 3ଟି ଗାଈଙ୍କୁ ନେଇ ଘଟଣାସ୍ଥଳରୁ ଚମ୍ପଟ ମାରୁଛନ୍ତି ଦୁର୍ବୃତ୍ତ ଏବଂ ଅଞ୍ଚଳରୁ ଟାଟା ଏସି ଗାଡ଼ିରେ ବୁଲା ଗାଈଙ୍କୁ ଚୋରି କରି ନେଉଥିବା ଦୃଶ୍ୟ ସିସିଟିଭିରେ ଦେଖିବାକୁ ମିଳିଛି। ଗୋପାଳକମାନେ ଗାଈଙ୍କୁ ଗୁହାଳକୁ ନ ନେବାରୁ ରାତିରେ ଚୋରମାନେ ସେମାନଙ୍କୁ ଚୋରି କରି ନେଉଛନ୍ତି। ତେବେ କିଏ ଏବଂ କାହିଁକି ଏହି ଗାଈ ଚୋରି କରୁଛି ତାହା ଜଣାପଡ଼ୁନାହିଁ। ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସି ପ୍ରଶାସନ ପକ୍ଷରୁ ଲଗାଯାଇଥିବା ଧାରା 163କୁ ଉଠାଇ ଦିଆଯାଇଛି। ସେଠାରେ ପରିସ୍ଥିତି ଶାନ୍ତିପୂର୍ଣ୍ଣ ଥିବା ଯୋଗୁଁ ପ୍ରଶାସନ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ଗତ ମାସ 27 ତାରିଖରୁ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଧାମନଗର ଏବଂ ପାଖାପାଖି ଅଞ୍ଚଳରେ ଧାରା 163 ଲଗାଯାଇଥିଲା। ପୋଲିସ ଡିଜି ୱାଇବି ଖୁରାନିଆ ଧାମନଗର ଏନ୍ଏସିରେ ସ୍ଥିତିର ସମୀକ୍ଷା କରିଥିଲେ। ସେ ବରିଷ୍ଠ ଅଧିକାରୀଙ୍କ ସହ ଧାମନଗର ଥାନାରେ ଆଲୋଚନା କରିଥିଲେ। ଏଥିରେ ପୂର୍ବାଞ୍ଚଳ ଡିଆଇଜି ଏବଂ ଭଦ୍ରକ ଏସ୍ପି ମଧ୍ୟ ସାମିଲ ଥିଲେ। ଶାନ୍ତିଶୃଙ୍ଖଳା ରକ୍ଷା କରିବାକୁ ଡିଜିପି ନିବେଦନ କରିଥିଲେ। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଉତ୍ତେଜନା ହେବା ପରେ ସ୍ଥିତି ସମୀକ୍ଷା କରାଯାଇଥିଲା। ଏ ଅବସରରେ ସେ କହିଥିଲେ, ଅଯଥା ସୋସିଆଲ ମିଡିଆ ପୋଷ୍ଟରେ କମେଣ୍ଟ କରନ୍ତୁ ନାହିଁ। ବଲାଙ୍ଗୀର ଜିଲ୍ଲା ସଦର ବନାଞ୍ଚଳରେ ମଠକାଇ ସଂରକ୍ଷିତ ଜଙ୍ଗଲରେ ଏକ ଦନ୍ତା ହାତୀର ମୃତଦେହ ଠାବ ହୋଇଛି। ସଇଁତଳା ବନାଞ୍ଚଳରେ ବୁଲୁଥିବା ଗୋଟିଏ ହାତୀ ପଲରୁ ବିଚ୍ଛିନ୍ନ ହୋଇ ଗତ 3 ଦିନ ଧରି ସେ ଅଞ୍ଚଳରେ ବୁଲୁଥିବା ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିବା ବଲାଙ୍ଗୀର ଡିଏଫ୍ଓ କହିଛନ୍ତି। ତେବେ ପ୍ରାଥମିକ ତଦନ୍ତରୁ ବନ ବିଭାଗ ଜାଣିବାକୁ ପାଇଛି ଯେ ଦାନ୍ତ କାଟି ନିଆଯାଇଛି ଦନ୍ତା ହାତୀର। କେହି ଶିକାରୀ ଦନ୍ତା ହାତୀକୁ ପ୍ରଥମେ ହତ୍ୟା କରିଛନ୍ତି, ତାପରେ ତା ଦାନ୍ତକୁ କାଟି ନେଇ ପଳାଇଛନ୍ତି ବୋଲି ବନ ବିଭାଗ ସନ୍ଦେହ କରୁଛି। ବିଭାଗ ଏନେଇ ସବୁ ଦିଗରୁ ତଦନ୍ତ ଜାରି ରଖିଛି। ସନ୍ଧାନୀ କୁକୁର ଏବଂ ଇଲେକ୍ଟ୍ରିକ୍ ବିଭାଗୀୟ ଅଧିକାରୀଙ୍କ ସହାୟତାରେ ତଦନ୍ତ ଚାଲିଛି। ଘଟଣାସ୍ଥଳକୁ ଭବାନୀପାଟଣାର ଆରସିସିଏଫ୍ ପହଞ୍ଚି ତଦନ୍ତକୁ ଅଧିକ ଶାଣିତ କରିଛନ୍ତି।